ଅରୁଣାଚଳ ଏଲ୍ଏସିରେ ଭାରତ ଚୀନ ସେନା ମୁହାଁମୁହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆବାସରେ ହୋଇ ହାଇ ଲେଭେଲ ବୈଠକ। ବୈଦେଶିକ ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା। ରାଜନାଥ କହିଲେ, ଦିଆଯିବ ଉଚିତ ଜବାବ। ତିର୍ତ୍ତୋଲ ଅନ୍ତର୍ଗତ ଓଳଗଦା ମହାନଦୀ ବନ୍ଧରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ 30 ଫୁଟ ନଦୀବନ୍ଧ ତଳକୁ ଓଲଟିଲା ବୋଲେରୋ। 11 ଗୁରୁତର। ନାହାଙ୍ଗୁରି ଗାଁରୁ ଭୋଜି ଖାଇ କଟକ ଫେରୁଥିବା ବେଳେ ଅଘଟଣ। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଭିଜିବିଲିଟି କମ୍ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଚାରି ବିମାନ ଅବତରଣ ବିଳମ୍ବିତ। ରାସ୍ତାରେ ଯାନବାହନ ଚଳାଚଳ ବି ବାଧାପ୍ରାପ୍ତ। ସେପଟେ ଧଳା ଚାଦର ବଳୟରେ ବ୍ଲାକ୍ ପାଗୋଡା। ସମ୍ବଲପୁରରେ ଓକିଲ ଆନ୍ଦୋଳନ ଘଟଣାରେ ଆକ୍ସନ। 14 ଆଇନଜୀବୀଙ୍କୁ ଗିରଫ କଲା ପୋଲିସ। ନଅ ଜଣଙ୍କୁ କୋର୍ଟ ଚାଲାଣ। କଚେରୀ ଛକରେ 144 ଧାରା ଜାରି। ସେପଟେ 18 ମାସ ପର୍ଯ୍ୟନ୍ତ 29 ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ 7 ଦିନିଆ ରିମାଣ୍ଡ ଶେଷ। ଆଜି କୋର୍ଟରେ ହାଜର ହେବେ ଅର୍ଚ୍ଚନା। ଜେରା ସମୟରେ ମୁହଁ ଖୋଲିଲେ ନାହିଁ ଅର୍ଚ୍ଚନା। ପୁଣି ଆଉଥରେ ରିମାଣ୍ଡରେ ଆଣିପାରେ ଇଡି। ନାଗ ଚାନ୍ଦ ଦମ୍ପତିଙ୍କୁ ମୁହାଁମୁହିଁ କରିପାରେ ଜେରା। ଏବଂ ଆଜିଠୁ ଫିଫା ବିଶ୍ୱକପ୍ ସେମିଫାଇନାଲ ପର୍ଯ୍ୟାୟ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା କ୍ରୋଏସିଆର ମୁକାବିଲା। ଆସନ୍ତାକାଲି ଫ୍ରାନ୍ସ ମରକ୍କୋ ଟକ୍କର।